ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଫାଷ୍ଟ କଥା ହେଉଛି, ମୁଁ ଆଜି ପୁରା ଏକୁଟିଆ ହେଇଯାଇଛି ଆଉ ଏତେ ଦୁର୍ବଳ ହେଇଯାଇଛି ଯେ ଭାବିଲି ଆପଣମାନଙ୍କ ସାହାଯ୍ୟ ମୋତେ ଦରକାର ପଡ଼ିଲା। ତ ମୁଁ କେବେ ବି ଭାବିନଥିଲି ମୁଁ ଦିନେ ଏମିତି ଭିଡ଼ିଓ ପୋଷ୍ଟ କରିବି ବୋଲି। ତ କ'ଣ କରିବି, ସମୟ ଆଗରେ ସମସ୍ତେ ହାର ମାନିଛନ୍ତି, ମୁଁ ବି ଆଜି ହାର ମାନୁଛି। ମୁଁ ଏକୁଟିଆ ମଣିଷ, ପୁରା ପରିବାରଟାକୁ ମୁଁ ନେଇଛି। ତ ମୋତେ ସେଥିରେ ବି କଷ୍ଟ ଲାଗୁନି, କାହିଁକିନା ଭଗବାନ ମୋତେ ଗୋଡ଼ ହାତ ଦେଇଛନ୍ତି, କାମ କରିକି ମୁଁ ନିଜେ ଖାଇପାରିବି, ମୋ ବାପା ମାଆଙ୍କୁ ଖାଇବା ପାଇଁ ଦେଇପାରିବି। କିନ୍ତୁ କଥା ଏତିକି ଯେ ମୁଁ ବି ଜଣକୁ ଭଲ ପାଏ। ତ ଗୋଟେ ପଟେ ମୁଁ ଭଲ ପାଇବା, ଗୋଟେ ପଟେ ମୋ ପରିବାର, ଯେହେତୁ ମୁଁ ମାନେ ମୋ ଦୁଇ ଜଣଙ୍କୁ ମୁଁ ଏକା ସହିତ ଗୋଟେ ବାଟରେ ମୁଁ ନେଇପାରୁନି, ସେଥିପାଇଁ ମୁଁ କାହାକୁ କିଛି କହି ବି ପାରୁନି କି ତାକୁ ବି କିଛି କହିପାରୁନି ଯେ ଏମିତି କି ସେମିତି ବୋଲି। ଯେତିକି ମୁଁ କଥାବାର୍ତ୍ତାରୁ ମୁଁ ଯେତିକି ଭାବୁଛି, ମାନେ ଆଜି ତାର ଆମ ଘର ଦ୍ୱାର ପସନ୍ଦ ନୁହେଁ, ମୋତେ ପସନ୍ଦ କିନ୍ତୁ ଆମ ଘର ଦ୍ୱାର ପସନ୍ଦ ନୁହେଁ। ତା ଅର୍ଥ କ'ଣ ଆପଣମାନେ ବୁଝିପାରୁଥିବେ ଏତିକିରୁ। ତ ସେସବୁ ଜିନିଷରୁ ମୁଁ ଦୂରେଇ ରହିବା ପାଇଁ ଚାହୁଁଛି। ମୁଁ ଯେମିତି ଥିଲି ବା ସେମିତି ରହିବା ପାଇଁ ଚାହୁଁଛି। ମୁଁ କାମ କରିବି, ମୁଁ ମୋ ବାପା ମାଆଙ୍କ ପାଇଁ ରହିବା ପାଇଁ ଚାହୁଁଛି, ବଞ୍ଚିବା ପାଇଁ ଚାହୁଁଛି। ତ ଏଇଭଳି ସିଚୁଏସନ୍ରେ ମୋର କ'ଣ କରିବା ଠିକ୍ ହେବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଆଉ ଆପଣମାନେ ଭାବିନେବେ ଏଇଟା ହିଁ ମୋର ଆପଣମାନଙ୍କ ପାଖରୁ ସାହାଯ୍ୟ। ମୁଁ କହୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ମୋ ମାନେ ମୋତେ ୟୁଟ୍ୟୁବରେ ଆଗକୁ ନିଅନ୍ତୁ, ମୁଁ ଏସବୁ ଜିନିଷ ବି ମୁଁ କହୁନି, କାହିଁକିନା ମୁଁ ୟୁଟ୍ୟୁବରେ କେବେ ଇନକମ୍ କରିପାରିବିନି। କାହିଁକିନା ମୁଁ ମୋ ଚ୍ୟାନେଲ୍ ଅଛି ସତ, ମୋର କେତେବେଳେ କ'ଣ ମନ ହେଲେ ମୁଁ ଭିଡ଼ିଓ କରୁଛି, ପୋଷ୍ଟ କରୁଛି, ମୋ ନିଜ ପାଇଁ, ମୋ ଖୁସି ପାଇଁ ଏସବୁ କରୁଛି। ମୁଁ ଏଇଠି କାମ କରିବା ପାଇଁ ଆସିଛି, ନା କି ମୁଁ କେଉଁ ବାହାରକୁ ବୁଲି ପାରିବି ନା ଆପଣମାନଙ୍କୁ କିଛି ଜିନିଷ ଦେଖେଇ ପାରିବି ଯେ ମୁଁ ଚ୍ୟାନେଲ୍କୁ ନେଇ କିଛି ସ୍ୱପ୍ନ ଦେଖିବି, ସେମିତି କିଛି ବି ନୁହେଁ। ବାସ୍ ମୋତେ ବହୁତ ଦୁଃଖ ଲାଗିଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ମୋତେ ଭଲ ବାଟ ଦେଖେଇବେ। ଆଉ ମଣିଷ ଯେତେ ଷ୍ଟ୍ରଙ୍ଗ ହେଲେ ବି ଭଲ ପାଇବା ଏମିତି ଜିନିଷ କି ମଣିଷକୁ କେଉଁଠି ନା କେଉଁଠି ବହୁତ ହିଁ ଦୁର୍ବଳ କରିଦିଏ। ତ ସେଇଭଳିଆ ମୋ ସହିତ ଚାଲିଛି। ଆଉ କେହି କିଛି କହିବା ପୂର୍ବରୁ, ସେ କିଛି କହିବା ପୂର୍ବରୁ ମୁଁ ନିଜେ ଡିସାଇଡ଼୍ କରୁଛି ଯେ ଏସବୁ ଜିନିଷରେ ଦୂରେଇ ରହିବାଟା ହିଁ ମୋ ପାଇଁ ଭଲ। ମୋତେ ଗୋଟେ ଜିନିଷ ମୋତେ ବହୁତ ବାଧିଲା ଯେ ମାନେ ଆମେ ଗରିବ, ତ ସେ କଥା ତ ତମେ ଜାଣିଥିଲ ନା ଯେ ଆମେ ଗରିବ ବୋଲି। ଆଉ ଏବେ ଯଦି କହିବ ତମ ଘର ଏମିତି ଭଙ୍ଗା ଭଙ୍ଗା, ତମେ ଝିଅ ପିଲା ହେଇକି କିଛି କରିବନି, କାମ କରିବନି, ଏମିତି।